ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ପାତ୍ରପୁର ବ୍ଲକ ଅନ୍ତର୍ଗତ ସୁରଙ୍ଗୀ ଜିଲ୍ଲା ପରିଷଦ ଜୋନରେ ବିଜେଡି ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଲୋକଙ୍କ ସହିତ ଯୋଡ଼ି ହୋଇ ରହିବା, ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରିବା ସହ ଲୋକଙ୍କ ସୁଖ ଦୁଃଖ ବୁଝିବା ପାଇଁ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ବିଜେଡି ନେତା ଓ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଅକ୍ଟୋବର ମାସ 2 ତାରିଖଠାରୁ ଆରମ୍ଭ କରି ନଭେମ୍ବର ମାସ 2 ତାରିଖ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି କ୍ରମରେ ଶୁକ୍ରବାର ଦିନ ରାଜ୍ୟର ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟିକା ଶ୍ରୀମତୀ ଉଷା ଦେବୀ ନେତୃତ୍ୱ କରିଥିବା ବେଳେ ଯୁବ ସଂଗଠକ ତଥା ସମାଜସେବୀ ଚିନ୍ମୟାନନ୍ଦ ଶ୍ରୀରୂପ ଦେଓଙ୍କ ସହଯୋଗରେ ସୁରଙ୍ଗୀ ମେଡିକାଲଠାରୁ ସୁରଙ୍ଗୀ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ସଭାସ୍ଥଳ ପର୍ଯ୍ୟନ୍ତ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଏକ ବିରାଟ ପଟୁଆରର ପଦଯାତ୍ରା ବହୁ ଆଡମ୍ବରରେ ଆୟୋଜନ କରାଯାଇଥିଲା। ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ 2000ରୁ ଉର୍ଦ୍ଧ୍ୱ ମହିଳାଙ୍କ ସହ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ରହିଥିବା ବେଳେ ସୁରଙ୍ଗୀ ରଥଦାଣ୍ଡ ଜନସମୁଦ୍ର ପରି ମନେ ହେଉଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ବାପୁଜୀ ବିଷୋୟୀ, ସାଂସଦ ପ୍ରତିନିଧି ସଚ୍ଚିଦାନନ୍ଦ ରାଜଗୁରୁ, ଜିଲ୍ଲା ପରିଷଦ ସଭ୍ୟା ପିଙ୍କି ବଡ଼ମୁଣ୍ଡି, ସୁରଙ୍ଗୀ ସରପଞ୍ଚ ସରସ୍ୱତୀ ନାୟକ, ସମିତି ସଭ୍ୟ କନକ ନାୟକ, ଡି ସଞ୍ଜୀବ ରାଓ ପ୍ରମୁଖଙ୍କ ସହ ଅନେକ ମଞ୍ଚରେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଆୟୋଜନରେ ଈଶ୍ୱର ଦୁର୍ଯ୍ୟୋଧନ ରେଡ୍ଡୀ, ନୀଳାମ୍ବର ପ୍ରଧାନ, ପ୍ରକାଶ ଦାସ, ବୃନ୍ଦାବନ ସାହୁ, ଜେ ଧର୍ମା ରେଡ୍ଡୀ, ରୀତା ମହାନ୍ତି ପ୍ରମୁଖଙ୍କ ସହ ସୁରଙ୍ଗୀ ଜୋନ୍ର ସମସ୍ତ 7 ଗୋଟି ପଞ୍ଚାୟତର ହଜାର ହଜାର ବିଜେଡି କର୍ମୀ କାର୍ଯ୍ୟକ୍ରମ ପରିଚାଳନାରେ ବିଶେଷ ସହଯୋଗ କରିଥିଲେ।